କ'ଣ କହିବେ, ଯେଉଁ ବିଜେପି ସରକାର, ଯେଉଁ ଆମେ ଦେଖିଲୁ ଗଣମାଧ୍ୟମରେ, ଯେଉଁ ଏକ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଭୁବନେଶ୍ୱରରେ ବାହାବା ନେଉଛନ୍ତି, ଏ ନେଇ କ'ଣ ପ୍ରତିକ୍ରିୟା ଆପଣ ରଖିବେ?
ଦେଖନ୍ତୁ, କେନ୍ଦ୍ରରେ 11 ବର୍ଷ ଏବଂ ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ଅବସରରେ ତାଙ୍କର ବିକାଶ ରଥ ଚାରିଆଡ଼େ ବୁଲୁଛି। ଅନେକ ସୂତ୍ରରୁ ଦେଖିବାକୁ ଗଲେ ଏ ବିକାଶ ରଥ ବୋଲି ଆମେ କହିପାରିବା ନାହିଁ, ବିନାଶ ରଥ ବୋଲି ଆମେ କହିବା। ବିନାଶ ରଥକୁ ଚଳାଇଛନ୍ତି ବୋଲି କହିବା। କାରଣ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଦେଇଥିଲେ, ସେଥିରୁ କେବଳ ଗୋଟିଏ, ସେ ବି ଆଂଶିକ ପୂରଣ ହେଇଛି, ଯେଉଁଟାକି ଆପଣ କହିଥିଲେ ଭତ୍ତା। ସିଏ ପୁଣି ସମସ୍ତଙ୍କୁ ଦେବେ ବୋଲି କହିଥିଲେ, ପୁଣି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଇଛନ୍ତି। ସେ ଗୋଟିଏ ଦିନ ଚାଲୁ କଲେ, ସେ ବି ଶହ ଶହ ହିତାଧିକାରୀ ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଦ୍ୱିତୀୟ କଥା ହେଲା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଚାରିଆଡ଼େ ଡିଙ୍ଗୁରା ପିଟିଲେ 50,000 ଟଙ୍କା ଲେଖା ଦେବେ, ଦେଖିଲା ବେଳକୁ ଦେଲା ବେଳକୁ 5,000, ସେ ବି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନାହିଁ। ତୃତୀୟ କଥା କହିଥିଲେ ସିଏ ଯେ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିଦେବେ, 300 ୟୁନିଟ୍ ଆମେ ଛାଡ଼ କରିବୁ, 100 ୟୁନିଟ୍ ନୁହେଁ, 300 ୟୁନିଟ୍ ଛାଡ଼ କରିବୁ। 3 ଟଙ୍କାର ଗୋଟେ ୟୁନିଟ୍ ବି ମଧ୍ୟ ଛାଡ଼ ହେଇପାରିଲା ନାହିଁ। ଆଉ ଗୋଟେ କଥା ହେଲା, ଆମେ ଶାସନକୁ ଆସି ଭିତରେ 10 ଘଣ୍ଟା ଭିତରେ ଚିଟଫଣ୍ଡ ଟଙ୍କା ଫେରାଇ ଦେବୁ। ସେ ଗୋଟେ ଟଙ୍କା ଗରିବ ଲୋକ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ତାଙ୍କର ସବୁ ପଇସା ବୁଡ଼ିଗଲାଣି, ଆଉ ଆଶା ବି ନାହିଁ ଲୋକମାନଙ୍କର। ତେଣୁ ସେ ଆଶା ବି ମଧ୍ୟ ଛାଡ଼ିଦେଲେଣି, ଯଦି ବା ଆଶା ରଖିଥିଲେ। ତେଣୁ ଏ ବିକାଶ ରଥ ନୁହେଁ, ଏ ବିନାଶ ରଥ ଚାଲିଥିଲା। ଆଉ କହିବାକୁ ଗଲେ, ବ୍ୟକ୍ତିଗତ ସ୍ତରରେ କହିବାକୁ ଗଲେ, ରାସ୍ତାର ଗୋଟେ ମାଟି ପଡ଼ିପାରୁନି। ଆପଣ ଦେଖୁଥିବେ ଆମ ରାସ୍ତା କେରକମ ମରଣ ଯନ୍ତା ପାଲଟିଛି ବିଭିନ୍ନ ଦିଗରୁ। ଦେଖୁଛେ ଆମେ ଚାରିଆଡ଼େ। ଆଉ ଯେଉଁଠି ବି ରାସ୍ତା ହେଉଛି, ସେ ଫୁଟ ଫୁଟ ନେଖା ଖାଲ ହେଇଯାଉଛି, ଖାଲି ନାଁକୁ ଉପରେ ପିଚୁ ପକାଇ ଦେଇଛନ୍ତି। ତେଣୁ ବିଭିନ୍ନ ସମସ୍ୟା ଭିତରେ ଆଜି ନାରୀ ଅସୁରକ୍ଷିତ ହୋଇପଡ଼ିଛି। ଗୋଟେ ନାବାଳିକାଟେ ରାସ୍ତାରେ ଯାଇପାରୁନି, ତାକୁ ଆଜ୍ଞା ଗଣବଳାତ୍କାର ହେଉଛି। ନା ପ୍ରଶାସନ ନା ରାଜନେତା କିଏ ବାହାରୁଛନ୍ତି ତା ପାଇଁ ପଦେ କହିବା ପାଇଁ। ଆଉ କ'ଣ କହିବୁ ଆଜ୍ଞା? କହିଲେ ରତ୍ନ ଭଣ୍ଡାରକୁ ଦେଖେଇବେ, କିଛି ମିଳିଲାନି ଆଜ୍ଞା। ଖବର ମିଳିଲା କ'ଣ ନେଇ ନେଉଛନ୍ତି ସବୁ, ପ୍ଲେନ୍ ଆଡ଼କୁ ନେଉଥିଲେ ଟ୍ରକର ଭର୍ତ୍ତି କରି ସୁନା ଗହଣା, ସେ ଧରା ପଡ଼ିଲା ସେଠି। ସେଠି ମର୍ଡ଼ର ହେଇଯାଉଛନ୍ତି ଆଜ୍ଞା ସେବାୟତ, ତାର କିଛି ନାହିଁ, ତଦନ୍ତ ନାହିଁ, କିଛି ନାହିଁ। ତେଣୁ ଆହୁରି ମାଟି ଶୁଳେ ପଡ଼ିପାରୁନି ଏ ଜାଗାର। ତେଣୁ କ'ଣ କହିବା, ଏ ଉପଲବ୍ଧି ଆମେ ଅଙ୍ଗେ ଅଙ୍ଗେ ମର୍ମରେ ହେଜୁଛୁ।
ଓଡ଼ିଆ ଅସ୍ମିତା।
ଓଡ଼ିଆ ଅସ୍ମିତା କଥା କହିଥିଲେ, ଓଡ଼ିଆ ଅସ୍ମିତା କାଆଡ଼େ ଗଲାଣି? ତାର ଅସ୍ମିତା ଫସ୍ମିତା ହେଇଗଲାଣି, ତାର କିଏ ଉଡ଼ିଗଲାଣି, ତାର କନା କପଡ଼ା ନାହିଁ କିଛି। ତେଣୁ କଥାକୁ ନାହିଁ, ବହୁତ କଥା ରହିଛି, ଆପଣ ନିଜେ ନିଜେ ଅଙ୍ଗେ ଲିଭେଇବେ।
ଓଡ଼ିଆ ପୁଅକୁ ମାଡ଼।
ବହୁତ ଦୁଃଖର ବର୍ତ୍ତମାନ ଲୋକ ଏଇ 5 ବର୍ଷ କାଟିବେ ବୋଲି ମୁଁ ଅନୁମାନ କରୁଛି। ଆଉ ଦେଖାଯାଉ, ଆମର ବି ପରିସ୍ଥିତି ସେଇଆ ହେବ ବୋଲି। ଦୁଃଖ ତ ଆସିବ ଯେତେବେଳେ, ତାକୁ ପାରେଇବାକୁ ପଡ଼ିବ। ତେଣୁ ସେ ଦୁଃଖକୁ ବି ଆମକୁ ପାରେଇବାକୁ ପଡ଼ିବ। ଏ କଥା କହିମି ଆପଣଙ୍କୁ, ଆମ ଅଞ୍ଚଳ କଥା କହିମି। ଯିଏ ପୁରା କାନ୍ଦୁଥିଲେ, ଭୋଟ ସମୟ ମାଗିବା ସମୟରେ ବହୁତ କାନ୍ଦୁଥିଲେ, କହିଲେ ସୁନାର ନୀଳଗିରି କରିଦେବି, ମୋତେ ଥରେ ସୁଯୋଗ ଦେଇକି ଦେଖନ୍ତୁ। ସୁଯୋଗ ଦିଆଗଲା, ବିପୁଳ ମାତ୍ରାରେ 20-22 ହଜାର ଭୋଟରେ ଜିତିଲେ ଆଜ୍ଞା। ଏମିତିଆ କିଛି ପରିସ୍ଥିତି ହେଇନଥିଲା। କିନ୍ତୁ ଆଜି ଆଉ ସେ ତାଙ୍କର ଦେଖା ମିଳେନି। ତାଙ୍କ ନିଜ କର୍ମୀ ମଧ୍ୟ ଟ୍ୱିଟ୍ କଲେଣି, ତାଙ୍କ କର୍ମୀମାନେ ଟ୍ୱିଟ୍ ଫେସବୁକ୍ରେ କଲେଣି, ଆଉ ଦେଖା ମିଳୁନି ବାବୁଙ୍କର, ପାଇଲା ପରେ ହଜିଗଲେଣି। ତେଣୁ ଇଏ କଥା ଯାହା ନୀଳଗିରିର ପରିସ୍ଥିତି, ସେ ତମାମ ଓଡ଼ିଶାରେ ହେଉଥିବ, ଏଥିରେ କିଛି ଦ୍ୱିଧା ନାହିଁ। ମୁଁ ତ ଏବେ ସାରା ଓଡ଼ିଶା 700-800 କିଲୋମିଟର ବାଟ ବୁଲିକି ଆଇନି, ମୋ ପାଖରେ ସମସ୍ତ ପ୍ରମାଣ ଅଛି। 800 କିଲୋମିଟର ବାଟ ସମ୍ବଲପୁର ପର୍ଯ୍ୟନ୍ତ ବାଇକ୍ ନେଇକି ଯାଇଥିଲି, ଇଏ ନୁହେଁ ଯେ କେଉଁଠି ନେଇକି। ତେଣୁ ବୁଲି ବୁଲାକି ମୁଁ ବି ଆସିଛି, ଦେଖିକି ଆସିଛି। ପରିସ୍ଥିତି ସବୁଆଡ଼େ ସମାନ, ଯାହା ନୀଳଗିରିର ତାହା ସବୁଆଡ଼େ। ତେଣୁ ବର୍ତ୍ତମାନ ଦୁଃଖରେ ଦିନ କାଟୁଛନ୍ତି ସମସ୍ତ ଲୋକ। ଏଇ 5 ବର୍ଷକୁ ନିଶ୍ଚିତ ଭାବରେ ଯନ୍ତ୍ରଣାଦାୟକ ହେବ ଲୋକମାନଙ୍କ ପାଇଁ, ଏଥିରେ ସନ୍ଦେହ ନାହିଁ।